ଆଜି ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ଶ୍ୟାମ ମନ୍ଦିର ପରିସରରେ ବିଜୁ ଜନତା ଦଳ ଭଟଲି ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ସ୍ଵେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୀବନ ସ୍ଵେଚ୍ଛାକୃତ ରକ୍ତ ଜୀବନ ବିନ୍ଦୁକୁ ଜୀବନଦାନ ଭାବି ସାମୂହିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ରକ୍ତଦାତାଙ୍କଠାରୁ ମୋଟ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବନେତା ତଥା ସମାଜସେବୀ ଶ୍ରୀ ସୁବ୍ରତ ସିଂହଙ୍କ ସହ ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଯୋଜକ ଭଟଲି ବ୍ଲକ ବିଜେଡି ସଭାପତି ଶ୍ରୀ ଗୋବିନ୍ଦ ପ୍ରଧାନ, ସହ ସଂଯୋଜକ ଶ୍ରୀ ସତ୍ୟନାରାୟଣ ପ୍ରଧାନ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଜେଡି ଜିଲ୍ଲା ଡିଜିଟାଲ ସଂଯୋଜକ ତଥା ଜିଲ୍ଲା IT ସେଲ୍ର ମୁଖ୍ୟ ଶ୍ରୀ ସୁରେଶ ବାଗ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ସାହୁ, ବିଜେଡି ବ୍ଲକ ସଭାନେତ୍ରୀ ଅନୁପମା ଭୋଇ, ହେମନ୍ତ ପଣ୍ଡା, ଯୁବ ବିଜେଡି ବ୍ଲକ ସଭାପତି ମଦନ ସାହୁ, ରମଣୀ ରଞ୍ଜନ ଖମାରୀ, ଯୁବ ଜିଲ୍ଲା ସାଧାରଣ ସମ୍ପାଦକ ଦୁର୍ବାସ ପ୍ରଧାନ, ସୁଶାନ୍ତ ପ୍ରଧାନ, ସ୍ୱେଚ୍ଛାସେବୀ ଶ୍ରୀ ଜ୍ଞାନେନ୍ଦ୍ର ସାହୁ, ସହଦେବ ବଞ୍ଛୋର, ବ୍ଲକ ଡିଜିଟାଲ ସଂଯୋଜକ ଗୋବିନ୍ଦ ପାଣିଗ୍ରାହୀ, ସୁଧୀର ତ୍ରିପାଠୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ରକ୍ତଦାତା ଏବଂ ଆୟୋଜକ ମଣ୍ଡଳୀକୁ ସାଧୁବାଦ ଦିଆଯାଇଥିଲା। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।